ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଓଡ଼ିଶା ରାଜ୍ୟର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ଶାଖା ତରଫରୁ ପବିତ୍ର ଶିବରାତ୍ରି ଉପଲକ୍ଷେ ଶିବ ବାବାଙ୍କର ଅବତରଣର ସନ୍ଦେଶ ଦେବା ପାଇଁ ଦୁଇଟି ଦଳରେ ବିଭକ୍ତ କରାଯାଇ ବିଭିନ୍ନ ଶିବ ମନ୍ଦିରମାନଙ୍କୁ ଗସ୍ତ କରାଯାଇଥିଲା। ଗୋଟିଏ ଦଳରେ ପ୍ରାୟ 30 ଜଣ ଭାଇ ଭଉଣୀ ଏକ ଶିବଲିଙ୍ଗ ନିର୍ମିତ ରଥ ସହିତ ଯାତ୍ରା କରିଥିଲେ ଏବଂ ତାଙ୍କର ଯାତ୍ରାଟି ପଶ୍ଚିମବଙ୍ଗର ମୁଣ୍ଡଳା, ମଶାଡ଼ିଆ, ଦେଉଳିହାଟ ଆଦି ରାସ୍ତା ଅତିକ୍ରମ କରିବା ପରେ ଓଡ଼ିଶାର ଦେଉଳା ହାଟରୁ ଭୋଗରାଇ ରାସ୍ତାରେ ଯାଇ ଭୂଷଣ୍ଡେଶ୍ୱର ଶିବ ମନ୍ଦିରରେ ପହଞ୍ଚି ପୁନର୍ବାର ଚନ୍ଦନେଶ୍ୱର ଫେରି ଆସିଥିଲେ ଓ ହଜାର ହଜାର ଆତ୍ମାଙ୍କୁ ଶିବ ବାବାଙ୍କର ସନ୍ଦେଶ ପ୍ରଦାନ କରିଥିଲେ। ସେହିପରି ଅନ୍ୟ ଏକ 9 ଜଣିଆ ଗ୍ରୁପ୍, ଯାହାର ଚିତ୍ର ଏଥିରେ ଆପଣମାନେ ଦେଖୁଛନ୍ତି, ସେମାନେ ହରିପୁର ଆଶ୍ରମରୁ ବାହାରି ଭୋଗରାଇର ଉତ୍ତରାଞ୍ଚଳ ତଥା ବାବାଙ୍କ ସନ୍ଦେଶ ଅପହଞ୍ଚ ଇଲାକାକୁ ଗସ୍ତ କରି ପ୍ରାୟ 120 କିଲୋମିଟର ପଥ ଅତିକ୍ରମ କରି 14ଟି ଅପହଞ୍ଚ ଅଞ୍ଚଳର ଶିବ ମନ୍ଦିରକୁ ଗସ୍ତ କରିଥିଲେ ଏବଂ ଶେଷରେ ଶିବ ବାବାଙ୍କର ସନ୍ଦେଶ ଦେଇ ଚନ୍ଦନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଦଳରେ ଥିଲେ ବ୍ରହ୍ମାକୁମାର ପ୍ରଦୀପ ଭାଇ, ମନୋରଞ୍ଜନ ଭାଇ, ଦେବାଂଶୁ ଭାଇ, ବେନୁ ଭାଇ, ସଦାନନ୍ଦ ଭାଇ, କାହ୍ନୁ ଭାଇ, ଭଗୀରଥ ଭାଇ, ଗୌରାଙ୍ଗ ଭାଇ ଓ ବିଜୟ ଲକ୍ଷ୍ମୀ ମାତା। ସେମାନେ ଏକ ଟେମ୍ପୁ ସାହାଯ୍ୟରେ ଗସ୍ତ କରି ସର୍ବପ୍ରଥମେ ଭୋଗରାଇର ଲକ୍ ଦେଇ ଆରୁଆବୃତ୍ତି 1ର ବାବା ହଟକେଶ୍ୱରଙ୍କ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ ଏବଂ ସେଠାରେ ପହଞ୍ଚି ସେବା କରିଥିଲେ। ଏ ହେଉଛି ଆରୁଆବୃତ୍ତି 1ର ବାବା ହଟକେଶ୍ୱରଙ୍କର ମନ୍ଦିର। ସେଠାରେ ପହଞ୍ଚି ସମସ୍ତଙ୍କୁ ଶିବଙ୍କର ସନ୍ଦେଶ ପତ୍ର ଦେବା ସହିତ ମାଇକ୍ ମାଧ୍ୟମରେ କିଛି ସମୟ ସେମାନଙ୍କୁ ଉଦ୍ବୋଧନ ଦିଆଯାଇଥିଲା, ଯାହା ପ୍ରାୟତଃ ପ୍ରତ୍ୟେକ ଶିବ ମନ୍ଦିରରେ ଏହି ପ୍ରକାର କରାଯାଇଥିଲା। ପତ୍ର ସହିତ ମାଇକ୍ର ବ୍ୟବସ୍ଥା ମଧ୍ୟ ଆମେ ସାଙ୍ଗରେ ରଖିଥିଲୁ। ଏହାପରେ ଆମେ ପହଞ୍ଚିଥିଲୁ ଆରୁଆବୃତ୍ତି 2ର, ଯାହାକୁ ଦହମୁଣ୍ଡା ହାଟ କୁହାଯାଏ, ଯେଉଁଠିକି ଜଳ ପ୍ଲାଣ୍ଟ ତିଆରି ଚାଲିଛି ସୁବର୍ଣ୍ଣରେଖା କୂଳେ କୂଳେ। ସେଇଠି ଥିଲେ ବାବା ଗର୍ଭେଶ୍ୱର। ସେଠାରେ ଶିବ ସନ୍ଦେଶ ଦେଇ ଆମେ ଆଗେଇ ଚାଲିଥିଲୁ ପରବର୍ତ୍ତୀ ଶିବ ମନ୍ଦିର, ଯାହାକି ଦହମୁଣ୍ଡା ସ୍ଥିତ ବାବା କିରଣେଶ୍ୱରଙ୍କ ଶୈବପୀଠକୁ। ବାବା କିରଣେଶ୍ୱରଙ୍କ ଠାରେ ଆମେ ସନ୍ଦେଶ ଦେବା ପରେ ଆମେ ଆଗେଇ ଚାଲିଥିଲୁ ଉଲୁଡ଼ା ଅଭିମୁଖେ, ଯେଉଁଠି ଥିଲେ ଉଲୁଡ଼ାର ବାବା ଅନନ୍ତେଶ୍ୱର ଶୈବପୀଠ। ସେଠାରେ ମଧ୍ୟ ସେଇଭଳି ମାଇକ୍ ଏବଂ ପ୍ରଚାରପତ୍ର ଦ୍ୱାରା ସମସ୍ତଙ୍କୁ ଶିବ ବାବାଙ୍କର ସନ୍ଦେଶ ଦେଇଥିଲୁ। ଏହାପରେ ଆମେ ଆଗେଇ ଚାଲିଥିଲୁ ନହରା ଅଭିମୁଖେ। ପୂର୍ବ ପ୍ରସ୍ତୁତି ଅନୁସାରେ ଦୀର୍ଘପଥ ଅତିକ୍ରମ କରିବା ପରେ ବ୍ରହ୍ମାକୁମାର ବିଜୟ ଭାଇ ଆମକୁ ଅପେକ୍ଷା କରିଥିଲେ ନହରା ଛକରେ। ସେଠୁ ଆମେ ପ୍ରବେଶ କରିଥିଲୁ ନହରା ଗ୍ରାମକୁ। ନହରା ଗ୍ରାମର ବାବା ତିଳକେଶ୍ୱରଙ୍କ ପାଖରେ ଆମେ ଶିବ ସନ୍ଦେଶ ପ୍ରଦାନ କଲୁ। ଏହାପରେ ସେହି ଭିତରକୁ ପଶ୍ଚିମବଙ୍ଗ ଅଭିମୁଖେ ଯାତ୍ରା କରି ସେହି ଓଡ଼ିଶାର ବୁଧକୁସୁମୀଠାରେ ଥିବା ବାବା ତିଳେଶ୍ୱରଙ୍କ ଶୈବପୀଠକୁ ଆମେ ଗସ୍ତ କଲୁ ଏବଂ ସେଠାରେ ମଧ୍ୟ ବାବାଙ୍କର ସନ୍ଦେଶ ଦେଲୁ, ଯାହା ଥିଲା ଅତ୍ୟନ୍ତ ଅପହଞ୍ଚ ଇଲାକା। ଏହାପରେ ଆମେ ଯାଇଥିଲୁ ସୁଦୂର ବାଲିମ ଗ୍ରାମର ବାବା ବାଲିକେଶ୍ୱରଙ୍କ ଶୈବପୀଠକୁ। ତାପରେ ଆମେ ଦୀର୍ଘ ପଥ ଅତିକ୍ରମ କରି ଆସିଥିଲୁ, କମର୍ଦା ମଧ୍ୟ ଦେଇ ପ୍ରବେଶ କରିଥିଲୁ ବାବା ମୁକ୍ତେଶ୍ୱରଙ୍କ ଶୈବପୀଠ, ଯାହା ଖଏରଦାରେ ଅବସ୍ଥିତ ଏବଂ ଏହା ଥିଲା ଓଡ଼ିଶାର ଶେଷ ଶିବଲିଙ୍ଗ ଆମ ପାଇଁ। ଏହାପରେ ଆମେ ଯାତ୍ରା କରିଥିଲୁ ପଶ୍ଚିମବଙ୍ଗ ଅଭିମୁଖେ। କିଛି ପଥ ଅତିକ୍ରମ କଲା ପରେ ପଶ୍ଚିମବଙ୍ଗର ନୀଳଦା ଗ୍ରାମର ବାବା ନୀଳେଶ୍ୱରଙ୍କ ଶୈବପୀଠରେ ପହଞ୍ଚିଥିଲୁ।
ସେଠାରେ ଶିବ ବାବାଙ୍କର ସନ୍ଦେଶ ଆମେ ଡାକବାଜି ଯନ୍ତ୍ର ଏବଂ ପତ୍ର ଦ୍ୱାରା ପ୍ରଦାନ କରିବା ପରେ ସେତେବେଳକୁ ପ୍ରାୟତଃ ଅପରାହ୍ନ 3ଟା ହେଇଯାଇଥିଲା। ଏଣୁ ସେହି ଗ୍ରାମର ଏକ ସୁନ୍ଦର ସ୍ଥାନରେ ଆମେ ବିଶ୍ରାମ ନେଇ କିଛି ସମୟ ମଧ୍ୟାହ୍ନ ଭୋଜନ ପାଇଁ ବ୍ରହ୍ମାଭୋଜନ ସେବନ କରିଥିଲୁ, ଏକ ଅତି ସୁନ୍ଦର ପରିବେଶମୟ ପୋଖରୀ କୂଳରେ। ସେଠିକାର ଦୃଶ୍ୟ ତ ଅବର୍ଣ୍ଣନୀୟ ଥିଲା। ଦିଗନ୍ତ ବିସ୍ତାରୀ ବିସ୍ତୀର୍ଣ୍ଣ ସବୁଜିମା ଭରା ଶସ୍ୟକ୍ଷେତ, ବୃକ୍ଷରାଜିରେ ଭରା ବିଶାଳ ପୋଖରୀ କୂଳରେ ମଧ୍ୟାହ୍ନ ଭୋଜନର ବ୍ରହ୍ମା ଭୋଜନର ଆନନ୍ଦ ଥିଲା ଏକ ନିଆରା। ବାବାଙ୍କ ସେବାର ଉପଯୁକ୍ତ ଆନନ୍ଦ ଆମେ ସମସ୍ତେ ଅନୁଭବ ସେଇଠାରେ କରିଥିଲୁ। ବାସ୍ତବରେ ସେଠାକାର ପ୍ରାକୃତିକ ଶୋଭା ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ତତ୍ପରେ ସେହି ସବୁଜିମା ଭରା କ୍ଷେତ ମଧ୍ୟ ଦେଇ ଆମ ଗାଡ଼ି ଆଗେଇ ଚାଲିଥିଲା ଆଗକୁ ଆଗକୁ, ଏବଂ ଆମେ ଯାଇ ପହଞ୍ଚିଥିଲୁ ପଶ୍ଚିମ ମେଦିନୀପୁର ଜିଲ୍ଲାର ବେଗୁନିଆ ଗ୍ରାମରେ। ଆମ୍ଭ ଗାଡ଼ି ବେଗୁନିଆ ଜିଲ୍ଲାକୁ ଯିବା, ବେଗୁନିଆ ଗ୍ରାମକୁ ଯିବା ପୂର୍ବରୁ ଆମେ ଅତ୍ୟନ୍ତ ମନୋରମ ଦୃଶ୍ୟ ସବୁ ଉପଭୋଗ କରି ସେଠାରେ ପହଞ୍ଚିଥିଲୁ। ବେଗୁନିଆର ଇଏ ହେଉଛି ସେଇ ବେଗୁନିଆ, ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁର ଜିଲ୍ଲାର ବେଗୁନିଆ ଗ୍ରାମର ବାବା ବିଶ୍ୱେଶ୍ୱର ଶୈବପୀଠରେ। ସେଠାରେ ଶିବ ସନ୍ଦେଶ ପ୍ରଦାନ କରିବା ପରେ ଆମେ ପୁଣି ସେଇ ପଶ୍ଚିମବଙ୍ଗର ଅନ୍ୟ ଏକ ଗ୍ରାମକୁ ଆଗେଇ ଯାଇଥିଲୁ। ତାହା ହେଉଛି ପୁରୁଣିଆ ଗ୍ରାମର ବାବା ବୁଦ୍ଧେଶ୍ୱର ଶୈବପୀଠ। ଏହା ଥିଲା ଆମ ପାଇଁ ପଶ୍ଚିମବଙ୍ଗର ଶେଷ ଶୈବପୀଠ। ଏହାପରେ ପ୍ରବେଶ କରିଥିଲୁ ଆମେ ଓଡ଼ିଶାରେ, ଓଡ଼ିଶାର ବେଲଦା ଗ୍ରାମର ଶିବ ବାବାଙ୍କ ମନ୍ଦିରରେ, ଯେଉଁଟା ଥିଲା ଆମ ପାଇଁ ଦ୍ୱାଦଶ ଶିବ ମନ୍ଦିରର ଶିବ ସନ୍ଦେଶ ଦେବା କାର୍ଯ୍ୟ। ଏବଂ ଏଇଠାରେ ଆମର 12ଟି ଶିବଲିଙ୍ଗ ଦର୍ଶନ ସହିତ 12ଟି ଶିବ ମନ୍ଦିରରେ ସେବା କରିବା ସମାପ୍ତ ହୋଇଥିଲା, ଯାହା ଆମ ପୂର୍ବରୁ ପ୍ରସ୍ତୁତ ଥିଲା। ନିହାତି 12ଟା ଶିବଲିଙ୍ଗକୁ ଆମେ ଶିବ ସନ୍ଦେଶ ଦେବା ପାଇଁ ଯିବୁ। ଏବଂ ସେହି ଶିବ ମନ୍ଦିର ସରିବା ପରେ ଆମେ ଆଗେଇ ଚାଲିଥିଲୁ ବାବା ଘଣ୍ଟେଶ୍ୱର, ଯାହା କଲ୍ୟାଣପୁର ଗ୍ରାମରେ ଅବସ୍ଥିତ, ଏହା ଓଡ଼ିଶାରେ ଅବସ୍ଥିତ। ସେଠାରେ ଆମେ ଶିବ ସନ୍ଦେଶ ଦେଇଥିଲୁ। ଏହା ହେଉଛି କଲ୍ୟାଣପୁରର ବାବା ଘଣ୍ଟେଶ୍ୱରଙ୍କ ମନ୍ଦିର। ଏହାପରେ ଆମେ ଆଗେଇ ଚାଲିଥିଲୁ କିଆଗଡ଼ିଆ ସ୍ଥିତ ବାବା ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପାଖକୁ। ତତ୍ପରେ ଆମେ ଯାଇଥିଲୁ ମଧୁପୁର ଗ୍ରାମର ବାବା ବିଶ୍ୱେଶ୍ୱରଙ୍କ ଶିବ ମନ୍ଦିରକୁ। ଏହା ମଧ୍ୟ ଓଡ଼ିଶାରେ ଅନ୍ତର୍ଗତ। ଏବଂ ଏଇଠି ଆମେ ସନ୍ଧ୍ୟା କାର୍ଯ୍ୟକ୍ରମ ସ୍ୱରୂପ ଆମେ ଭାଷଣ ଏବଂ ପ୍ରୋଜେକ୍ଟର ମାଧ୍ୟମରେ ସନ୍ଧ୍ୟାରେ ଆସିଥିବା ଜାଗର ଜାଳିବା ପାଇଁ ଆସିଥିବା ମା ଭଉଣୀଙ୍କ ଉଦ୍ଦେଶ୍ୟରେ, ଭାଇମାନଙ୍କ ଉଦ୍ଦେଶ୍ୟରେ କିଛି ଭାଷଣ ଦେଲୁ। ସମସ୍ତଙ୍କୁ ଉଦ୍ବୁଦ୍ଧ କଲା ପରେ ଆମେ ଆଜିର କାର୍ଯ୍ୟକ୍ରମକୁ ଶେଷ କରି ପୁନରାୟ ବାହୁଡ଼ିଥିଲୁ ଚନ୍ଦନେଶ୍ୱର ଅଭିମୁଖେ। କାରଣ ଚନ୍ଦନେଶ୍ୱର ସେତେବେଳକୁ ଅନେକ ଭକ୍ତ ଆସିଯାଇଥିବେ ଭାବି ଆମେ ଗଲୁ ଏବଂ ସେଠାରେ ମଧ୍ୟ ଆମର ପୂର୍ବ ପ୍ରସ୍ତୁତି ଅନୁସାରେ ଭାଷଣ କାର୍ଯ୍ୟକ୍ରମ ତଥା ବିଭିନ୍ନ ପ୍ରକାର ପ୍ରବଚନ କାର୍ଯ୍ୟକ୍ରମ ଆମ ସଂସ୍ଥା ତରଫରୁ ରହିଥିଲା। ତେଣୁ ଆମେ ଯାଇ ପହଞ୍ଚିଲୁ ସେହି ବାବା ଚନ୍ଦନେଶ୍ୱରଙ୍କର ପୀଠରେ। ବାବା ଚନ୍ଦନେଶ୍ୱରଙ୍କ ପୀଠରେ ପହଞ୍ଚିବା ବେଳକୁ ଆମ ସଂସ୍ଥା ତରଫରୁ ବ୍ରହ୍ମାକୁମାରୀ ମାନସୀ ଭଉଣୀ ବାବାଙ୍କର ସୁନ୍ଦର ଭାବରେ ସନ୍ଦେଶ ସମସ୍ତଙ୍କୁ ପ୍ରଦାନ କରୁଥାନ୍ତି। ଅତି ସ୍ପଷ୍ଟ ଭାବରେ ଉପଯୁକ୍ତ ଶବ୍ଦ ସଂଯୋଜନା ସହିତ ସେ ସମସ୍ତଙ୍କୁ ଭାଷଣରେ ଆପ୍ୟାୟିତ କରୁଥିବା ସମୟରେ ମନୋରଞ୍ଜନ ଭାଇ ତତ୍ପରେ ଗୀତ ଏବଂ ଶ୍ଲୋକ ମାଧ୍ୟମରେ ବାବାଙ୍କର ସନ୍ଦେଶ ପ୍ରଦାନ କରିଥିଲେ। ତତ୍ପରେ ବ୍ରହ୍ମାକୁମାର ପ୍ରଦୀପ ଭାଇ କିଛି ସମୟ ସେମାନଙ୍କୁ ପ୍ରବଚନ କରି ବାବାଙ୍କର ସନ୍ଦେଶ ଦେବା ସହିତ ଶିବ ଭଗବାନଙ୍କ ଉପରେ ଅନେକ ତଥ୍ୟ ଉପସ୍ଥାପନ କରିଥିଲେ। ଏହିଭଳି ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରେ ଆମେ ଶିବଙ୍କର ସନ୍ଦେଶ ଦେଇଥିଲୁ। ଶେଷରେ ମନୋରଞ୍ଜନ ଭାଇ ଏକ ଶଙ୍କର ବେଶରେ ତାଣ୍ଡବ ନୃତ୍ୟ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରି ବହୁ ପ୍ରଶଂସା
शिव अनादि है, शिव अनंत है, जीवन मधुबन शिव बसंत है, मधुबन का स्वयं श्रृंगार करता। हर कली हर फूल से वो प्यार करता, हर कली हर फूल से वो प्यार करता। शिव अनादि है, शिव अनंत है, जीवन मधुबन शिव बसंत।
ଏହିଭଳି ଦୃଶ୍ୟ ସାଜ କରି ଆମେ ଯାଇଥିଲୁ ଭୂଷଣ୍ଡେଶ୍ୱରରେ। ଭୂଷଣ୍ଡେଶ୍ୱରରେ ଏହିଭଳି ଶିବ ଦର୍ଶନ କରାଇ ଫେରିଥିଲୁ। ତତ୍ପରେ ଆଜିର କାର୍ଯ୍ୟକ୍ରମକୁ ସମସ୍ତେ ସଫଳତାର ସହିତ ସମାପନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ସୁତରାଂ ଚଳିତ ବର୍ଷ 2019 ମସିହାର ଶିବରାତ୍ରି ସେବା ଚନ୍ଦନେଶ୍ୱର ଶାଖା ତରଫରୁ ଅତି ସୁନ୍ଦର ଭାବରେ ଏବଂ ଚମତ୍କାର ଭାବରେ କରାଯାଇଥିଲା, ଯାହାଫଳରେ ଅନେକ ପ୍ରଶଂସା ମଧ୍ୟ ଆମ ସଂସ୍ଥା ତରଫରୁ ମିଳିଥିଲା। ସେଥିପାଇଁ ବାବାଙ୍କୁ ଅଶେଷ ଧନ୍ୟବାଦ। ଧନ୍ୟବାଦ ବାବା, କମାଲ ବାବା, ସବୁକିଛି ବାବା କରାଇଛନ୍ତି। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଓମ୍ ଶାନ୍ତି।